ପଞ୍ଚାୟତ ନିର୍ବାଚନ ସମୟ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ଗାଁ ରାଜନୀତି। କଟକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରଚାର ଜମୁଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ମେଘା ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଏହି ପଞ୍ଚାୟତରେ 3100 ଭୋଟର ରହିଛନ୍ତି। ତିନି ଜଣ ସରପଞ୍ଚ ପ୍ରାର୍ଥୀ ଅରୂପାନନ୍ଦ ସେଠୀ, କୃଷ୍ଣଚନ୍ଦ୍ର ଦଳେଇ, ବନମାଳୀ ଦଳେଇ ଘରକୁ ଘର ବୁଲି ଜୋରସୋରରେ କରୁଛନ୍ତି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଏନେ ସିଧାସଳଖ ଆଠଗଡ଼ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ନିହାତି ପଞ୍ଚାୟତ ନିର୍ବାଚନ ସମୟ ଯେତିକି ପାଖଉଛି, ଗାଁ ରାଜନୀତି ସେତିକି ସରଗରମ ହେଉଛି। କଟକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରଚାର ବର୍ତ୍ତମାନ ଜମୁଛି ଏବଂ ଆଠଗଡ଼ର ଚିତ୍ର କିଭଳି ଦେଖୁଛନ୍ତି, ପ୍ରଚାର କିଭଳି ଚାଲିଛି?
ଡିଜିଟାଲ ପ୍ରଚାରକୁ ଆଉ ବିଶେଷ ଫୋକସ୍ ନାହିଁ, ଫୋକସ୍ ହେଉଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଆମେ ଏଇ ବାଟେ ନରସିଂହପୁର ଦେଇ ଗଲାବେଳେ ଆଠଗଡ଼ରେ ପହଞ୍ଚିଲା ବେଳକୁ ବିଭିନ୍ନ ଚିତ୍ର ଦେଖିଲୁ, ନେତାମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଆପଣଙ୍କୁ ଆମେ ସେଇ ଭିଜୁଆଲ୍ ଦେଖେଇବୁ ଯେ ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ନେତାଙ୍କ ପାଖରେ ପହଞ୍ଚୁଛନ୍ତି, ନେତା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ କଥା ହେଉଛି ଯେ ପ୍ରବଳ ଲୋକମାନଙ୍କର ସେ ପ୍ରବଳ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, କିନ୍ତୁ ତା ଭିତରେ ମଧ୍ୟ ଜୋରଦାର ପ୍ରଚାର ବି ହେଉଛି, କାରଣ ନେତାମାନେ ବି ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖାଉଛୁ ଯେତେବେଳେ ନେତା ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ସେମାନଙ୍କର କାମ ଯାହା ରହିଛି ସବୁ ଅଧୁରା କାମକୁ ଏଥର ପୂରଣ କରିବେ। ମାଉସୀ, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଆପଣ ଜଣେ ପୁରୁଖା ଲୋକ, ବହୁତ ନେତାଙ୍କୁ ଭେଟିଲେଣି, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଏଥରକ ଭୋଟ ହେଉଛି, ଆପଣଙ୍କୁ କେମିତି ଲାଗୁଛି ଏ ମାହୋଲ?
ବାପା, ଆମର ଟିକେ ବନ୍ଧୁଆ ଦରକାର। 20-30 ବର୍ଷ ହେଲା ରାଜନୀତି କଲେ, ଆମର ଘର ଦଉନାହାନ୍ତି। ଯିଏ 10 20 ଦେଲା, 10,000 20,000 ଦେଲା, ତାର ଘର ହେଲା, ଆମର ହେଲାନି। କି ଚାଉଳ ପଇସା କରେଇ ଦଉନାହାନ୍ତି, ଠିକରେ ଡାକିଲେ ଶୁଣୁନାହାନ୍ତି। ଆଉ ବାପା, ଆମେ
ମାଉସୀ, ମହିଳା ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ ଅଧିକ, ପ୍ରତି ପଞ୍ଚାୟତରେ ପାଖାପାଖି ଅଧାରୁ ଅଧିକ ହେଉଛନ୍ତି ମହିଳା ଏବେ। ତେଣୁ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ମୋଡ଼ ନିଅନ୍ତି। ଆପଣ ଏଇ ଘରେ ରହୁଛନ୍ତି, ତେଣୁ କ'ଣ କହିବେ ଏ ଯେଉଁ ମାହୋଲକୁ ନେଇକରି?
ମୁଁ ମାହୋଲକୁ ନେଇ କିଛିଟା କହିବି। ମୋର ଆଗରୁ ଗୋଟେ ବି ଅଛି, ଆମର ଏଇ 3 ନମ୍ବର ଜୋନ୍ ପାଇଁ ବି ରାଜା ଭାଇ ବି ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି, କିନ୍ତୁ ପ୍ରତିବନ୍ଧକ ସାଜିଥିବା ନେତାମାନେ ହିଁ ଆମକୁ ଖାଉଛନ୍ତି। ମୋର ବର୍ତ୍ତମାନ ଗୋଟେ ଆସି ଫନି ବାତ୍ୟା ଟାଇମ୍ରେ ମୋର ଗୋଟେ ଘର ଆସିଥିଲା, ବିଜୁ ପକ୍କା ଘର। ମୋର ଗୋଟେ ସୋସାଇଟି ଘର ପାଇଥିଲି। ବର୍ତ୍ତମାନ ମୁଁ ସୋସାଇଟି ଘର ପାଇଥିଲି 2015ରେ ସେଇ ଘରଟା ଆଜ୍ଞା, ଆଉ 2015ରେ ପାଇଥିଲି। ତାପରେ ବର୍ତ୍ତମାନ ସୋସାଇଟି ଘରକୁ ନେଇକି ବିଜୁ ପକ୍କା ଘରର ପୋଷ୍ଟର ମାରିକି ଆମଠୁ ଟଙ୍କା ଖାଉଛନ୍ତି।
ଆଚ୍ଛା, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଏହାରି ଭିତରେ ଯେତେବେଳେ ପ୍ରଚାର ଜୋରଦାର, ନେତାଙ୍କୁ ବର୍ତ୍ତମାନ ପଚାରିବା। ବନମାଳୀ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଏଠି ନୂଆ
ସୁମନ୍ତ, ଯୋଉ ଚିତ୍ର ଦେଖାଉଛନ୍ତି ଯେ ଆଠଗଡ଼ରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ନିର୍ବାଚନ ମଣ୍ଡଳୀ ମେଘା ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ଏହି ପଞ୍ଚାୟତରେ 3100 ଭୋଟର ରହିଛନ୍ତି, 3 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।